ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ଦୀର୍ଘ 4 ଦିନ ହେବ ଆମେ ଏଠି ବସିଛୁ। ଆଗରୁ ବିଧାନସଭା, ଆର ବିଧାନସଭା, ଶୀତକାଳୀନ ବିଧାନସଭା ବେଳେ ଆମେ ବସିଥିଲୁ। ସରକାର ଦଳର ସମସ୍ତ ବିଧାୟକ, ପ୍ରାୟତଃ 4ରୁ 5 ଜଣ ବିଧାୟକ ଆସି ଆମକୁ ଆଶ୍ୱାସନା ଦେଇଥିଲେ, ବିଧାନସଭାରେ କୋଶ୍ଚିନ୍ ଆଣିବେ, ତାକୁ ଆଇନରେ ପରିଣତ କରିବା ପାଇଁ ବ୍ୟବସ୍ଥା କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଆମେ 4 ଦିନ ହେଲା ଏଠି ବସିଛୁ, 2 ଦିନ ହେଲା ଆମର ଅନଶନ ହେଲାଣି, କିନ୍ତୁ ଆଇନ ମନ୍ତ୍ରୀଙ୍କର ଆଇନ କୁଆଡ଼େ ଗଲା ଆମେ ଦେଖିପାରୁନୁ। ଇଏ ଆଇନ କ'ଣ ହବ ଆମେ ଜାଣିପାରୁନୁ। ଗୋ ସୁରକ୍ଷା ଆଇନ କି ସେମାନେ ପାଳନ ବିଧାନସଭାରେ ଆଣିବେ କି ନାହିଁ ଆମେ ଜାଣିପାରୁନୁ। କି ଡର, କାହାର ଡର ଅଛି ଆମେ ଜାଣିନୁ। କିନ୍ତୁ ଏ ଆଇନ କେବେ ଆସିବ, କ'ଣ ଆସିବ, ଏ ଗୋପୁତ୍ର ମାନେ ମରିବେ କି ବଞ୍ଚିବେ, ସେ କଥା ଆଉ ସରକାରଙ୍କ ଚିନ୍ତା ନାହିଁ। ସେ ସରକାର, ଯେଉଁ ସରକାର କହିକି ଆସିଥିଲା ଆମେ ଗୋ ସୁରକ୍ଷା ଆସିଲେ ଗୋ ସୁରକ୍ଷା ଆଇନକୁ ଦୃଢ଼ ଭାବରେ ଆଣିବୁ, କିନ୍ତୁ ଏ ଦୃଢ଼ ଭାବ ନୁହଁ, ଏ କ୍ଷୁଣ୍ଣ ଭାବରେ ବି ଆଣିବା ପାଇଁ ତାଙ୍କର ସମର୍ଥ ନାହିଁ। ସରକାର ମିଛ ପ୍ରତିଶ୍ରୁତି। ଆପଣ ଦେଖିବେ ବିଧାନସଭାରେ ଆମେ ଭାବୁଛୁ 147 MLA ମଧ୍ୟରେ ଗୋଟିଏ MLA ଭଦ୍ରକର ଖାଲି ଅଛି, ସେଇ ହିଁ କହିବ, ସେଇ ଆସିବ ଆମ ପାଖକୁ, ସେଇ ହିଁ ଗୋମାତାର କ୍ଷୀର ପିଇଛି। ଆଉ ସମସ୍ତେ 146 MLA, ମୁଖ୍ୟମନ୍ତ୍ରୀ ବି କ'ଣ ସେ କ୍ଷୀର ପିଇନାହାନ୍ତି ସେ ଗୋମାତାର? ସେ ଦାରୁ ପିଇକିରି ବଞ୍ଚୁଥିଲେ। ହଉ, ଯାହା ବି ହେଉଛି ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ଏ ତୀବ୍ରତର ଆନ୍ଦୋଳନକୁ ସରକାର ସହ୍ୟ କରିବା ପାଇଁ ଧୈର୍ଯ୍ୟ ରଖନ୍ତୁ।